ଦକ୍ଷିଣ କୋରିଆରେ ଭୟଙ୍କର ବିମାନ ଦୁର୍ଘଟଣା। ମୁଆନ ବିମାନ ବନ୍ଦରରେ ଲ୍ୟାଣ୍ଡ ବେଳେ ଅଘଟଣ। ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି। ବିମାନରେ ଥିଲେ 175 ଯାତ୍ରୀ ଓ 6 କ୍ରିଉ ମେମ୍ବର। ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ଯୋଗୁଁ ଦୁର୍ଘଟଣା। ଘାଟିରୁ ଓଲଟିଲା ବସ୍, 3 ମୃତ। କୋରାପୁଟ ବୈପାରିଗୁଡ଼ା ଡକରି ଘାଟିରୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 10ରୁ ଅଧିକ ଯାତ୍ରୀ ଆହତ। କଟକ ନିଆଳିରୁ ଗୁପ୍ତେଶ୍ୱର ଯାଉଥିଲା ବସ୍। ଫସଲ ହାନି ଓ ଚାଷୀ ଆତ୍ମହତ୍ୟା ଅଭିଯୋଗ ପରେ ତେଜିଲା ରାଜନୀତି। ଆଜି ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଯାଇ କ୍ଷୟକ୍ଷତି ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଝିବେ ଚାଷୀଙ୍କ ସମସ୍ୟା। ଏପଟେ କାଲି ଗଞ୍ଜାମ ଜିଲ୍ଲା ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷେତ ବୁଲିବେ, ଚାଷୀଙ୍କୁ ଭେଟିବେ। ଶୁଖୁନି ଚାଷୀଙ୍କ କ୍ଷେତ, ଘରକୁ ଯାଇନି ମୁଠେ ଧାନ। ଉଜୁଡ଼ି ଯାଇଛି ଏକର ଏକର ଧାନ ଫସଲ। ଅମଳ ବେଳେ ଦାଉ ସାଧିଛି ଲଗାଣ ବର୍ଷା। ଚାଷୀଙ୍କୁ ଘାରିଛି ଋଣ ପରିଶୋଧ ଚିନ୍ତା। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାରେ ଶ୍ରୀଜୀଉଙ୍କ ନୀତି ସମାପନ ଉପରେ ଗୁରୁତ୍ୱ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରବେଶ ଓ ପ୍ରସ୍ଥାନ ଉପରେ ନିଷ୍ପତ୍ତି ନିଆଯିବ। ସାମୟିକ ଭାବରେ ଧାଡ଼ି ଦର୍ଶନ ବନ୍ଦ। ଏବଂ ମେଲବର୍ଣ୍ଣ ଟେଷ୍ଟରେ ଚାଲିଲା ବୁମରାଙ୍କ ଯାଦୁ। ଟେଷ୍ଟ କ୍ରିକେଟରେ 200 ୱିକେଟ୍ ଦାଖଲ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ। 99 ରନ୍ରେ ପଡ଼ିଲା 6 ୱିକେଟ୍। 204 ରନ୍ରେ ଆଗୁଆ ରହିଛି କଙ୍ଗାରୁ ଟିମ୍। ପ୍ରଥମ ଇନିଂସରେ 369 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍।